ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲସେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆପଣମାନେ ଥାଆନ୍ତୁ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହୁଛି, ମୋର ମୋବାଇଲରେ ରିଚାର୍ଜ ସରିଯାଇଥିଲା, ସେଥିଲାଗି ଭିଡ଼ିଓ 2 ଦିନ ହେଲାଣି ଯାଉନଥିଲା। ମୋର ଆଜି ଗୁରୁବାର, ଆଜି ମୋ ମୋବାଇଲରେ ରିଚାର୍ଜ ହେଇଥିଲା। ତ ଆପଣମାନଙ୍କୁ ଦେଇଥିଲି ଗୋଟେ ବ୍ଲଗ୍, ମା ହିଙ୍ଗୁଳା ଉଭାସ୍ଥଳୀ। ତ ମା ହିଙ୍ଗୁଳା ଏବେ ଉଭା ହେଇସାରିଲେଣି। ତ ଉଭାସ୍ଥଳୀକୁ ମୁଁ ଯାଇଥିଲି, ଆପଣମାନଙ୍କୁ ଦେଇଥିଲି, କିନ୍ତୁ ମୋ ମୋବାଇଲରେ ରିଚାର୍ଜ ନଥିଲା। କିନ୍ତୁ ହଟସ୍ପଟ୍ ନେଇକି ଭିଡ଼ିଓ ମୁଁ ଛାଡ଼ିଥିଲି, ହେଲା କି ନାହିଁ? ମୋର ଭିଡ଼ିଓ ବନେଇବାର କେତେ ଆଗ୍ରହ ଆପଣମାନେ ଜାଣିପାରୁଥିବେ, ହେଲା କି ନାହିଁ? ତ ଆଜି ଗୋଟେ ମୁଁ ରେସିପି ଭିଡ଼ିଓ ନେଇକି ଆସିଛି। ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ ରେସିପି ଭିଡ଼ିଓ କ'ଣ ପାଇଁ, କେଉଁ ରେସିପି ଭିଡ଼ିଓ ନେଇକି ଆସିଛି। ତ ମୋର ମୋବାଇଲରେ ସାଙ୍ଗମାନେ ରିଚାର୍ଜ ନଥିଲେ ବି ସୁଦ୍ଧା ମୁଁ କ୍ୟାମେରାରେ ଭିଡ଼ିଓ ବନେଇକି ସବୁ ଡ୍ରାଫ୍ଟରେ ମୁଁ ରଖିଦିଏ। ତ ମୋତେ ସୁବିଧା ହୁଏ ଛାଡ଼ିବା ପାଇଁ ଭିଡ଼ିଓ। ତ ଆଜି ବି ଚାଲନ୍ତୁ ବନେଇବା ମହୁଲ ଚକୁଳି ପିଠା। ତ ମହୁଲ ସରିଯିବା ପୂର୍ବରୁ ଆପଣମାନେ ଥରେ ଭିଡ଼ିଓଟାକୁ ଦେଖନ୍ତୁ, ସମସ୍ତଙ୍କୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ। ଆମକୁ ସବୁ ଜିନିଷ ସାଙ୍ଗମାନେ ମିଳିପାରିବ, ସବୁ ଜିନିଷ ଆମେ ବି ଖାଇପାରିବା, କିନ୍ତୁ ମହୁଲ ଜିନିଷଟା ବର୍ଷକେ ଥରେ, ହେଲା କି ନାହିଁ? ବର୍ଷକୁ ଥରେ। ତ ଆପଣମାନେ ସେମିତି ଘରେ ବନେଇକରି ଖାଆନ୍ତୁ। ତାପରେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ ଭଲ ହେଇଛି ନା ଖରାପ ହେଇଛି। ଚାଲନ୍ତୁ, ଏବେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା, ମହୁଲ ଚକୁଳି ପିଠା।
ଏଇଟା ହେଲା ମୋ ଟର୍ଚ, ହେଲା କି ନାହିଁ? ଟର୍ଚ ନଗିନା ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା କି ନାହିଁ? ଏରା ଅଧା ଅଧା ସବୁ ମୋର ବ୍ଲାଉଜ୍ କାମରେ ଅଛି, ହେଲା କି ନାହିଁ? ଏରା ହେଇଛି, ଦେଖେଇ ଦେଉଛି। ତୁମମାନେ କିଏ କିଏ ବିଶ୍ୱାସ କରିବନି, କହିବାର ତୁ ଛାଡ଼ାକୁ କହିଦେଉଛି ଲୋ, ହେଲା କି ନାହିଁ? ଦେଖେଇ ଦେଉଛି ଆପଣମାନଙ୍କୁ, ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଏଇଟା ତାର ସିଲେଇର ମାପଟା, ଆଉ ଏଇଟା ପଛପଟିଟା ଦେଖେଇ ଦେଉଛି। ଲେସ୍ ବି ଲଗେଇ ଦେଇଛି ଅଧା, ସବୁ ଅଧା ଅଧା କାମ ହେଇଯାଇଛି, ହେଲେ ଖାଲି ଜଏଣ୍ଟ ହେବ ଆଉ, ହେଲା କି ନାହିଁ ସବୁ। ଆଉ ଯେଉଁ ଭାଇ ଭଉଣୀମାନେ ସିଲେଇ କାମ କରିଛନ୍ତି, ସେ ତ ଜାଣିପାରିଥିବେ। ଏଇଟା ଜଏଣ୍ଟ ଖାଲି ହେବ। ଏଇଟା ପଛପାଖିଟା ମାନେ ଗୋଲ ପେଟିଟା, ହେଲା କି ନାହିଁ? ଦେଖାଉଛି ଆପଣମାନଙ୍କୁ। ସାଇଜ ସୁଜା କରିକିନା ସିନା ଦେଖେଇଲେ ଆପଣମାନେ ଜାଣିପାରିବେ କି ନାହିଁ। କିରା କହୁଛ ସାଙ୍ଗମାନେ? ହେଇଛି, ଏଇଟା ଲେସ୍ ଲାଗିଛି, ଦେଖନ୍ତୁ। ଏଇଟା ଲେସ୍ ଦେଖିଦେଉଛି ଟର୍ଚ ଲଗେଇନା। ଏଇଟା ହେଲା କି ନାହିଁ? ଏଇଟା ଗୋଲ ପେଟିଟା ଖାଲି କରିଛି ଡିଜାଇନ୍। ଯାହାର ସିମ୍ପଲ୍, ଯାହାର ମାପ ଯାହାର ଯାହା ଅଛି, ତ ତାକୁ ହିଁ କରିବା ପାଇଁ ପଡ଼ିବ। ଇଏ ହେଉଛି କାମ। ଆଉ ଏପଟେ ରଖିଦେଇଛି ସାଙ୍ଗମାନେ ପୁରେ ବ୍ଲାଉଜ୍ କାମ। ଦେଖନ୍ତୁ, ଏଠେ ଗୁରେ ଉଳା ହେଇଛି, ଡବଲ୍ ସିଲେଇ କାଜ ବଟମ ହେବ ଇଏ ଗୁରେ। ଆଉ ଆପଣମାନଙ୍କୁ ଦେଖାଉଛି, ଏରା ଗୁରେ ଚେୟାର ଉପରେ ଅଛି ଡ୍ରେସ୍, ଝାଲର ଝୁମ୍ପା, ଇଏ ବି ହେବ। ଦେଖନ୍ତୁ, ସେ କେତେ ସୁନ୍ଦର ଡ୍ରେସ୍ କିଏ ଦେଇଛି, ମୁଁ ଚେୟାର ଉପରେ ତାକୁ ରଖିଦେଇଛି। ତାକୁ ବି ହେବ, ଡବଲ୍ ସିଲେଇ ହେବ, ଆଉ ଚୁନିଟା ମରା ହେବ, ପ୍ୟାଣ୍ଟ ଦୁଇଟା ଏମିତି ତାକୁ ବି ହେବ। ଆଉ ଏଇ ଟର୍ଚଟା ପୁଣି ବନ୍ଦ କରିଦେଲି। ଏଇଟା ଗୋଟେ ଯେଉଁ ଇଏ ବି କାମ ହେବ। ଇଏ କିରାଗି ସାଙ୍ଗମାନେ, ନାଇଟ୍ରା ବୋଧେ କ'ଣ ନାଇଟି ଆଉ ସାୟା, ହେଲା କି ନାହିଁ? ଏମିତି ସାଙ୍ଗମାନେ, ଆପଣମାନଙ୍କୁ ନ ଦେଖିଲେ ଆପଣମାନେ ଜାଣିପାରିବେ କି କିରା? ଜାଣିପାରିବେନି। ସେଠୁ ମୋତେ କହିବେ ମିଛଟାରେ କହୁଛି କିରା, ବଲ ବଲ।
ତ ସାଙ୍ଗମାନେ, ଏବେ ଆରମ୍ଭ ହେଇଗଲା କାମ। ତ ଲୁଙ୍ଗି ଦୁଇଟା ଏବେ ସିଲେଇ କରିବି। ଦେଖନ୍ତୁ, ଗୋଟେ ସିଲେଇ କରି ସାରିଲିଣି, ଆଉ ଗୋଟେ ମୁହଁ ସିଲେଇ କରିବି, ତାପରେ ଗୋଟେ ବ୍ଲାଉଜ୍ କାମ ଆରମ୍ଭ କରିବି। ଦ୍ୱିପହର ଯାକ କାମ ମୋର ଏଇଆ। ଆଉ
ମନ ଖୋଲି କହିଦେଲି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ତୁମକୁ ପାଇଛି ଆଜି ଦୁନିଆ ଯାଇଛି ତୁମକୁ ଯାଇଛି, ମତେ ଗୀତ ଆସୁନାହିଁ ହୋ, ମତେ ଗୀତ ଆସୁନାହିଁ। ଦୁନିଆ ଭୁଲି ଗଲେ ଚାଲ ଚାଲ।
ସାଙ୍ଗମାନେ, ଦେଖିଲ, ଇଏ ହେଲା ତୁଇ କିରା ଆଡ଼େ ଉପରେ ଦୌଡ଼ି ଆଇଲୁ, ମୁଇଁ ସିଲେଇ କରିବିନି କି? ହଁ, ଇଏ କୋଉଠି ଥିଲା ବୁର୍ଜାଡ଼ିଆ। କ୍ୟାମେରା ଅନ୍ କଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଆଉ। ଏ ମା, କ୍ୟା କହୁଛୁ? ତା କିରା ପାଇଁ କଥା ହଉଛୁ, କିରା କହୁଛୁ? କ୍ୟାମେରା ଅନ୍ କଲା ମାନେ ଦୌଡ଼ି ଆସୁ। ସ୍ନେହ ମମତା ପାଇଯାଉଛି ନାହିଁ ସାଙ୍ଗମାନେ? ପକ୍ଷୀ କ'ଣ, ପଶୁ କ'ଣ, ମୋର ପ୍ରିୟ ପ୍ରେମୀ ନାଇଁ, ପକ୍ଷୀ ପ୍ରେମୀ, ପଶୁ ପ୍ରେମୀ, ପ୍ରେମୀ ପାଗଳ ତୁ ମୋ ପ୍ରେମୀ ପାଗଳ। ତୁ ସାଙ୍ଗେ ଗଲେ ବୋଲେ କେମିତି କାମ କରିବି? କେମିତି କାମ କରିବି? କେମିତି କାମ କରିବି? କେମିତି ମା କାମ କରିଦେବୁ? କିରା କହୁଛୁ? ହଁ ମା, ମା କେମିତି ସିଲେଇ କାମ କରିବନି? ମା ବଇଥିବ କି? ହଁ, ଦ୍ୱିପହର ଟାଇମ୍ ଆଇକିନି ହେଲାନ 2ଟା। ମା ନ ଶୋଇକିନା କାମ କରୁଛି, ମନ ଛୁଇଁକିନା କାମ କରୁଛି। ତ ସାଙ୍ଗେ ଗଲେ ହେଉଛି ମିଠି ମାମା ସାଙ୍ଗେ ମୋର ଗଲେ ହେଉଛି। ମୁଁ।
ମୁଣ୍ଡ ହଲେଇ ଦେଲୁ ମିଠି ମାମା ଏମିତି। ସାଙ୍ଗମାନେ, ମୁଁ କାମ କରେ ଆଉ ସାଙ୍ଗେ ଗଲେ ଗଲେ ହେଉଥିବି, ମୋ କାମ ସରିବନି। ତ ଇଏ କ୍ୟାମେରା ଅନ୍ କଲା ମାନେ ସେ ଦୌଡ଼ି ଯାଉଛି, ଆଉ ତ ସବୁବେଳେ ଛାଡ଼ା ହେଉଛି, ଖାଲି ବୁଲୁଛି। ପପି ଦେ, ପପି ଦେ, ଆଉ ଗୋଟେ ଅଚିହ୍ନା ଲୋକ ଯେ ନେବ କଥା ଠାଣ୍ଟରେ ବିଦାର ଦେବ ଯେ କଥା ଖୁମ୍ପି ଦେବ ଯେ ମାଂସ ପଳେଇ ନେଇଯିବ ନାଇଁ। ତ ଚିହ୍ନା ହେଇଗଲାଣି। ତ ସ୍ନେହ ମମତାରେ ସବୁ ବନ୍ଧା, ମମତା ଡୋରି, ମମତା ଡୋରି, ସ୍ନେହ ମମତାରେ ବନ୍ଧା ମୋର ମିଠୁ ମାମା। ହଉ ସାଙ୍ଗମାନେ, ସାଙ୍ଗମାନେ ରଖୁଛି ଗୋ। ସାଙ୍ଗମାନେ, ଏଇଟା କାମ କରିବା ଆଉ ଆପଣମାନଙ୍କ ସହିତ ଟିକେ କହିଲି ସେୟାର କରିଦେବା। ଇଏ ମୋର ପଳେଇଲା ପୁଣି ତାର। ସାଙ୍ଗମାନେ, ମୁଇଁ କୁହେନି କିରା କହୁଛ ସାଙ୍ଗମାନେ, ଏତେ କିରି ଇଏ ମା ଖାଲି ଝାଳ ବାହାରୁଛି, ଖାଲି ଜୀବନ ଛାଡ଼ି ଯାଉଛି। ଆଉ କିରା କରିବି ସାଙ୍ଗମାନେ? କହୁଥିଲି ସିଲେଇ କାମ ଟିକେ କରିବି ବୋଲି, ନାହିଁ ସାଙ୍ଗମାନେ, ଏଡ଼େ ଖରା ହେଲାନି ଆଜ୍ଞା। ମିଛଟାର କହିଲେ କିରା ପାଇବି ତୁମମାନଙ୍କ ସାଙ୍ଗେ ମିଛଟାର ଯଦି ମୁଁ ଗପ ମାରିବି? ତ ଏମିତିକା ସାଙ୍ଗମାନେ, ଘର ଯାକରେ ତ କାମ, ତାପରେ ସିଲେଇ କାମ। ଆପଣମାନଙ୍କୁ ତଥାପି ଡେଲି ବ୍ଲଗ୍ ଦେଇପାରୁଛି, ଏଇଟା ହେଉଛି ମୋ ପାଇଁ। ଆପଣମାନେ ଭାବିପାରୁଥିବେ, ଯେଉଁ ଭାଇ ଭଉଣୀମାନେ ବୁଝିଲା ଲୋକ, ସେ ବୁଝିଲା ସୁଝିଲା ଲୋକ, ସେ ଠିକ୍ ଜାଣିପାରିବେ, ହେଲା କି ନାହିଁ? ଆଉ ଗୁରେ ଗୁରେ କିଆଁ ଅଛନ୍ତି ଯେଉଁ ବୁଝିବେନି ସୁଝିବେନି କିଛି ନି, ଯେଉଁ ଆଇକିନା କମେଣ୍ଟଟା କରିଦେବେ, ହେଲା କି ନାହିଁ? ଏ ନାହିଁ ସାଙ୍ଗମାନେ, ହେରା କିରା କହୁଛ ରା? ଯେଉଁ ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମଜାକ ନ କଲେ ହେବ କି? ହେଲା କି ନାହିଁ? କେହି କାହା ଦେଇକୁ ନେବନି, ହେଲା କି ନାହିଁ? ହଉ ସାଙ୍ଗମାନେ, ତ ବେଶୀ ଲଙ୍ଗ ହେଇଯିବ କ'ଣ ଯେଉଁ ରେସିପି ଭିଡ଼ିଓଟା। ଚାଲନ୍ତୁ ଏବେ ସାଙ୍ଗମାନେ, ଯେଉଁ କିରା କହୁଥିଲି କି ଲାଇନ୍ ତ କଟିଯାଇଛି, ତ ଧାପା ଜୀବନ ଗଲାଣି ହାରି। ଏପଟେ କାମ ରହିଯାଇଛି ମୋର, ସିଲେଇ କାମରା ସବୁ ରହିଛି ଯାଇ ଯାତ୍ରା ନାଗି, ହେଲା କି ନାହିଁ? ଯେଉଁ କିରା କରିବି, 2 ଦିନ ହେଲାଣି ସାଙ୍ଗମାନେ, ବହୁତ ପ୍ରୋବ୍ଲେମ୍ ହେଉଛି ଲାଇନ୍ ପାଇଁ, ବହୁତ ପ୍ରୋବ୍ଲେମ୍। ଲାଇନ୍ ନଥିଲେ ତ ମଣିଷ ଅଧା ଜୀବନ ଚାଲିଯିବ, ହେଲା କି ନାହିଁ? ଲାଇନ୍ ଥିଲେ ଫ୍ୟାନ୍ଟା ଟିକେ ଲଗେଇକି ମୁଁ ଟିକେ ସିଲେଇ ପତ୍ର ଆରମ୍ଭ କରିଦିଏ, ହେଲା କି ନାହିଁ? ତ ସେଥିଲାଗି ଆଡ଼େ ଭିଡ଼ିଓ ବନାଉଛି। କେତେ ଝାଳ ଦେଖନ୍ତୁ ମୋ ମୁହଁରୁ। ତ ଏଇଠି ଏଇ ଜାଗାରେ ସବୁବେଳେ ଝାଳ, ଆପଣମାନେ ଦେଖୁଥିବେ, ଝାଳ ଝାଳ ଝାଳ। ତ ଆପଣମାନଙ୍କ ସହିତ କଥା ହେଉଛି ତ ଏଇଟା ବସିକି ଗରମରେ। ଆଉ କିରା କରିବେ ସାଙ୍ଗମାନେ? କିରା କହୁଛ ସବୁ? କିରା କିରା କରୁଛ ସବୁ, ହେଲା କି ନାହିଁ? ଆଉ ବଡ଼ ଭଣ୍ଡାକୁ ଟିକେ ବହୁତ ମାତ୍ରାରେ ଟିକେ ସପୋର୍ଟ କର ସବୁ, ମୋ ଉପରେ ଟିକେ ଦୟା ରଖ, ହେଲା କି ନାହିଁ? କିରା କହୁଛ? ଆଉ କାଲି ପାଇଁ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ମୁଇଁ କାଲି କ'ଣ କୁଆଡ଼େ ଯାଉଛି, କୁଆଡ଼େ ନାହିଁ, କ'ଣ ନାହିଁ, ତ ଆପଣମାନେ ଅପେକ୍ଷା କରି ରହିଲେ ଆପଣମାନେ ସବୁ ଭିଡ଼ିଓ ବ୍ଲଗ୍ ଦେଖିପାରିବେ। କାଲି ବ୍ଲଗ୍ ଦେବି, ହେଲା କି ନାହିଁ? ଏଇଟା ଆଉ ଗୋଟେ ରେସିପି ଭିଡ଼ିଓଟେ ଦେଇଛି। ରେସିପି ଭିଡ଼ିଓ ବହୁତ ମାତ୍ରାରେ ଭିଡ଼ିଓଟିକୁ, ରେସିପି ମହୁଲ ପିଠା ରେସିପିଟି ବହୁତ ମାତ୍ରାରେ ସେୟାର କରନ୍ତୁ, ହେଲା ନାହିଁ? ଚାଲନ୍ତୁ ଦେଖିବା ଆମ କିରା କିରା ସବୁ ଯେଉଁ ସିଲେଇ କାମ ଅଛି। ଅଧା ଅଧି କାମ ମେସିନ୍ ଉପରେ ଥୋଇ ଦେଇନି, ଝାଳ ବାହାରିଲା ଯେ ଦୌଡ଼ି ଆଇଲି ଏଇଠି, ଆଉ ଏଇଠି ବହି ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ମହୁଲ ଆଜି ଦେଖନ୍ତୁ ଆଣା ହେଇଛି ମହୁଲ। ଆମର ମହୁଲ ଆଜି ପିଠା ଗୋଟେ ରେସିପି ବନା ହେବ। ତ କ'ଣ କ'ଣ ଆ ଦେହରେ ଦରକାର ମୁଁ ଆପଣମାନଙ୍କୁ କହୁଛି। ମହୁଲ କିପରି ଦେଖନ୍ତୁ ଚିଆଁ ଛଡ଼ା ହେଉଛି ମହୁଲରୁ। ଦେଖନ୍ତୁ, ଏଇଭଳିଆ ଭାଗରେ ଆପଣମାନେ ସବୁ ତା ଚିଆଁକୁ ଛଡ଼େଇ ଦେବେ। ପୁରା ଜିରା, ଆପଣମାନେ ଯଦି ଜିରା ନ ପାଉଥିବେ, ଜିରା ଏଇରାକ ଜିରା ଭଳିଆ ଦେଖନ୍ତୁ ତା ଇଗୁଡ଼ା ପଡ଼ିଯାଇଛି। ଏଇ ସବୁ ଛଡ଼େଇକିନି ଦେଖନ୍ତୁ, ଏଇ ପରିଷ୍କାର ଭାବରେ ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଏଇଭଳିଆ ଭାବରେ ଆପଣମାନେ ଛଡ଼େଇ ଦେବେ ସବୁ ଚିଆଁକୁ। ବର୍ତ୍ତମାନ ମହୁଲ ପିଠା ପାଇଁ ଆମର ଏଇ ବିରି ଦେଖନ୍ତୁ, ଗ୍ରାଇଣ୍ଡର ଜାରରେ ବି ଦେଇଦେଇଛି ବିରି। ଆଉ ଏଟା ହେଉଛି ଅରୁଆ ଚାଉଳ। ଦେଖନ୍ତୁ, ଏତିକି ଆମର ସାମଗ୍ରୀ ଦରକାର। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡର କରିନେବା। ବର୍ତ୍ତମାନ ଦେଖନ୍ତୁ, ମହୁଲକୁ ଗ୍ରାଇଣ୍ଡର କରାଯିବ। ଚାଉଳ ଅରୁଆ ଚାଉଳରେ ମିଶେଇକି ଦେଇଥିଲେ ବି ହେଇଥାନ୍ତା, ହେଲେ ମୁଁ ଖାଲି ଦେଖନ୍ତୁ ଏବେ ଗ୍ରାଇଣ୍ଡର ଜାରରେ ପକେଇକି ତାକୁ ଗ୍ରାଇଣ୍ଡର କରିଦେବା। ପରିଷ୍କାର ଭାବରେ ବି ଧୋଇ ଆଣିଛି ମହୁଲକୁ। ଦେଖନ୍ତୁ, ଚିଆଁ ଛଡ଼େଇକି ପରିଷ୍କାର ଭାବରେ ଧୋଇ ଦେଇଛି। ଯେଟା ଫଟୋଟେ ଉଠେଇଦେ। ଷ୍ଟାର୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଳେଇକି ରଖିଥିଲି, ଆଉ ଭିଡ଼ିଓ ସେତେବେଳକୁ ବନେଇ ପାରିଲିନି। ମହୁଲ ଆଉ ବିରି, ଅରୁଆ ଯେଉଁ ଅରୁଆ ଚାଉଳ ଗୋଟା, ଆଉ ଏବେ ସାଙ୍ଗେ ସାଙ୍ଗେ ଲୁଣ ପକେଇ ଦେଉଛି। ଦେଖନ୍ତୁ, ଚାଲନ୍ତୁ ଏବେ ମହୁଲ ପିଠା କରିବା। ଏବେ ଦେଖନ୍ତୁ, ତେଲ ଆମେ ପକେଇଦେବା ପଲମରେ। ଏବେ ପଲମ ବସେଇଛି। ଦେଖନ୍ତୁ, ସୋରିଷ ତେଲ, ଆପଣମାନେ ଯେଉଁ ତେଲ ଖାଉଛନ୍ତି ତ ସେଇ ତେଲ ପକେଇବେ। ଏପଟ ସେପଟ ଟିକେ ତେଲ ଡାକ କରିଦେବା, କାରଣ ସବୁ ପଟେ ଲାଗିଯିବ ପଲମରେ, ସେଥିଲାଗିକା। ତ ଏବେ ଆମେ କ'ଣ କରିବା ନା, ତ ମହୁଲ ଚକୁଳି ଚାଲନ୍ତୁ ଏବେ ଆରମ୍ଭ କରିବା। ଏବେ ଆମେ ଚକୁଳିକୁ ଚାଲନ୍ତୁ ଏବେ ନେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମହୁଲ ଚକୁଳି ନେଉଟିଗଲା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କଅଁଳିଆ ପୁରା। ଆପଣମାନେ ଦେଖନ୍ତୁ କେତେ ତୁଲତୁଲିଆ ପୁରା, ଆପଣମାନେ ଦେଖିପାରୁଥିବେ ପିଠାଟାକୁ। ଦେଖନ୍ତୁ ପୁରା କେତେ ମାନେ ନରମ ଆଉ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ହେଇଛି ପିଠା, ବନିଯାଇଛି ଆମର ମହୁଲ ପିଠା। ଏବେ ଆମର ହେଇଗଲା ରେଡ଼ି।
ମହୁଲ ଚକୁଳି ପିଠା ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସମସ୍ତଙ୍କୁ ଭାଇ ଭଉଣୀ ସମସ୍ତଙ୍କୁ ଭଲ ଲାଗିଛି, ମୋ ଦର୍ଶକମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ମୋର ସେ ଭିଡ଼ିଓକୁ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ମୋତେ ଭିଡ଼ିଓ ବନାଇବା ପାଇଁ ବି ବହୁତ ଆଗ୍ରହ ହେଉଛି। ତ ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ ମହୁଲ ଚକୁଳି ପିଠାଟି, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.